ମୁଁ ଗୋଟେ କଥା ପଚାରୁଛି ଦିଦି, ଗୌରୀ ପାଇଁ କେଦାର କାବ୍ୟାକୁ ଛାଡ଼ିଛନ୍ତି, ଏ କଥା ତମେ ମାନୁଛ ତ? ତାହେଲେ ଯୋଉ ସୁଖ ମୋ ଝିଅଠୁ ଛଡ଼େଇ ନିଆ ହେଇଛି, ସେଇ ସୁଖ ଏ ଗୌରୀକୁ କାହିଁକି ମିଳୁଛି? ଆରେ ମୁଁ ତ କହୁଛି, ଏ ଗୌରୀକୁ ବି ତା କେଦାରଠୁ ଅଲଗା କରିଦିଆଯାଉ, ତାକୁ ବି ସ୍ୱାମୀ ସୁଖ ନ ମିଳୁ। ନ୍ୟାୟ ଦିଅ ଦିଦି, ନ୍ୟାୟ ଦିଅ ଦିଦି, ନ୍ୟାୟ ଦିଅ, ଦିଅ।
ଦୁର୍ଗା, ଏମିତି ଅବିବେକୀ ଆଉ ଅବାନ୍ତର କଥା ତମ ପାଟିରୁ ବାହାରୁଛି କେମିତି? ତମେ ମୋର ଗୋଟେ ଝିଅ ପାଇଁ ଆଉ ଗୋଟେ ଝିଅର ଖୁସି ଛଡ଼େଇ ନେବାକୁ କହୁଛ?
ତମର ଦିଦିଟା ଝିଅ ଥାଇପାରନ୍ତି, ହେଲେ ମୋର ତ ଗୋଟେ ଝିଅ ନା। ଦିଦି, ତମ ଉପରେ ମୋର ଭରସା ଅଛି, ତମେ ହିଁ ଫଇସଲା କର।
ହଁ ପିଇସୀମା, ଏବେ ହିଁ ଫଇସଲା କରନ୍ତୁ, ଏପଟ ନହେଲେ ସେପଟ। ପ୍ରତ୍ୟେକ ଦିନ ଗୋଟେ ତାମସା ଆମକୁ ବି ଭଲ ଲାଗୁନି, ସହି ହଉନି ଏସବୁ ଆଉ।
ଅକୃତଜ୍ଞ, ୟାକୁ ମୁଁ କୋଉଠି ନେଇ କୋଉଠି ପହଞ୍ଚେଇଥିଲି, ଆଉ ଇଏ ମୋରି ଗୁଣ ଗାଉଛି, ମତେ ଖରାପ ବୋଲି କହୁଛି। ତୁ ବ୍ୟସ୍ତ ହନି କେଦାର, ସାରା ଜୀବନ ପାଇଁ ତୁ ମୋରି ସାଙ୍ଗରେ ବନ୍ଧା ହେଇକି ରହିବୁ, ଖସି ପାରିବୁନି।
ସମସ୍ତେ ଯଦି ଏଇଆ ଚାହାନ୍ତି ଯେ ଆଜି ମୁଁ ମୋ ନିଷ୍ପତ୍ତି ଶୁଣି ଏ ଘଟଣାକୁ ସବୁଦିନ ପାଇଁ ସମାଧାନ କରିବି, ତାହେଲେ ଶୁଣ, ଆଜି ପରେ ଏ ଘଟଣାକୁ ନେଇ ଯେମିତି ଏ ଘରେ ଥରୁଟିଏ ବି ଚର୍ଚ୍ଚା ନ ହୁଏ। ଆଜି ପରେ ଏବେଠୁ ଗୌରୀ କାବ୍ୟାକୁ ଭଲ କରି ଯେ ପର୍ଯ୍ୟନ୍ତ ତା ଘର ସଂସାର ନ କରେଇଛି ବା କାବ୍ୟା ତା ଘର ସଂସାର ନ କରିଛି, ସେ ପର୍ଯ୍ୟନ୍ତ ଗୌରୀକୁ କେଦାରଠୁ ଦୂରେଇ ହେଇ ରହିବାକୁ ପଡ଼ିବ। କେଦାର ଆଉ ଗୌରୀ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ଏଇ ହେଉଛି ଆପଣଙ୍କ ନିଷ୍ପତ୍ତି? ମୁଁ ତ କେତେ ଆଶା କରି ଆପଣଙ୍କ ପାଖକୁ ଆସିଥିଲି ପିଇସୀମା, ଭାବିଥିଲି ଆପଣ ଏ ସମସ୍ୟାର ସମାଧାନ କରିଦେବେ, କିନ୍ତୁ ଆପଣ କ'ଣ କଲେ? ଆପଣ ତ ଆମକୁ ଆହୁରି ଫସେଇ ଦେଲେ। ମୁଁ ଏ ନିଷ୍ପତ୍ତିକୁ ମାନିପାରିବିନି।
ଯିଏ ଏ ନିଷ୍ପତ୍ତି ନ ମାନିବ ସେ ଏ ଘର ଛାଡ଼ି ଚାଲି ଯାଇପାରେ।
କେଦାର, ପ୍ଲିଜ ତମେ ଶାନ୍ତ ହୁଅ। ପିଇସୀମା, ମୁଁ ଏଇ ନିଷ୍ପତ୍ତିକୁ ମାନି ନେଉଛି।
ଯେ ପର୍ଯ୍ୟନ୍ତ କାବ୍ୟର ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ଗୌରୀ କାବ୍ୟା ସହିତ କାବ୍ୟା ରୁମ୍ରେ ଶୋଇବ, ଆଉ କେଦାର ତା ରୁମ୍ରେ ଏକୁଟିଆ ଶୋଇବ।